ଲାଲ ଟହ ଟହ ଚିକେନ ଆମର କିଏ ଖାଇବେ? ସରୁ ଚକୁଳି କରିବ ନା ମୋଟା ଚକୁଳି? ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆସି ଆମର ସାର୍ ଆମର ଆସି ପଳେଇ ଆସିଲେ।
ସକାଳୁ 8:30, 9:50 ହେଲାଣି।
ଆଉ ଟିଫିନ୍।
ମ୍ୟାଡ଼ାମ ଆମ ରୋଷେଇ କରିନାହାନ୍ତି।
ହଁ, ମୁଁ ରୋଷେଇ କଲି। ମତେ କହିଲେ ଆଜି ପୁରୀ ଖାଇବା, ଲେଟ୍ ହବ।
ପୁରୀ ତା ସାଙ୍ଗରେ ତରକାରୀ। ତ ଆଗ ପୁରୀଟା ଖାଇଦବା।
କହିଲେ ଆଜି ମୁଁ ବାହାରୁ ଆଣିବା ଟିଫିନ୍ ଟିକେ, କେତେ ଦିନ ହେଲାଣି ଖାଇନି।
ପେଟ ପୂଜା, ଆଜି Sunday।
ତ ଚାଲନ୍ତୁ ଟିଫିନଟା ଖାଇଦେବା, ତାପରେ ଦେଖିବା ଆଗକୁ ବଢ଼ିବା କ'ଣ କ'ଣ ସବୁ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ ସିଓର।
ପକ୍କା।
ଫ୍ରେଣ୍ଡସ୍, ସାର୍ ଆମର ବନେଇ ଦେଇଥିଲେ। ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନି।
ପୁଡ଼ିଂ।
ହେଁ?
ରୁସ୍କୁ ପୁଡ଼ିଂ।
କ'ଣ?
ଆମେ ଯୋଉ ଖାଆନି କି ରୁସ୍କୁ, ସେଇ ରୁସ୍କୁର।
ମୁଁ ତ ଜାଣିନି। ଆଉ ତ ମିଠା ଟିକେ, ଆଉ ଏପଟେ ଆସିଯାଇଛି ଆମର ପାର୍ସଲ।
ମିଲି ଖାଇବ ବୋଲି କାଲି ରାତିଠୁ ପାଗଳ ହେଲାଣି।
ହୁଁ ହୁଁ
ତ ବନେଇଥିଲି, କିନ୍ତୁ ଥଣ୍ଡା ହେଇନଥିଲା।
ବାସ୍, ସେତିକି ସେତିକି ସେତିକି। କେକ୍ ଦେଖି ହେଇଛି କ'ଣ? ସେତିକି ଥାଉ।
ରହ, ଏ ସାଇଡ଼ରୁ କାଟିଦେଇ।
ହଁ, ସାଇଡ଼ରୁ ସେତିକି ଥାଉ, କାରଣ ଏଠି ପୁରୀ ଖାଇବା। ତ ଦେଖନ୍ତୁ, ଏଠି ଫଟାଫଟ ଆମର ହାଇଦ୍ରାବାଦରୁ ଆସିଯାଇଛି ପୁରୀ। ହାଇଦ୍ରାବାଦ ପୁରୀ ଆଜି ମୁଁ ଖାଇଥିଲି, ଟେଷ୍ଟ। ଏ ଭାଇ, ଏତେ ଛୋଟ ପୁରୀ!
ନା।
ଠକୁଛନ୍ତି। ଆଉ ତ ପୁରୀ, ତା ସହିତ ଟିକେ ଚଟଣି। ଆଗ ଗୋଟେ ଖାଇଦେବା, ତାପରେ ଆଉ ଗୋଟେ ଖୋଲିବା, ହେଲା? ତ ଆଉ ଗୋଟେ ପୁଡ଼ିଆ ଅଛି। ଏଇ ତରକାରୀଟା କୋଉଥିରେ ଆଣିବି? ଜାଗା ଆଣିନି।
ଆଣୁନୁ ତ ଗୋଟେ ତାଟି ଆଣୁନୁ।
ଉଁ?
ତାଟିଟା ଆଣ।
ତ ପୁରା ଟେଷ୍ଟ ଲାଗୁଛି।
ପୁରୀ ଭଲ।
କ୍ୱାଣ୍ଟିଟି ବହୁତ କମ୍।
ବହୁତ କମ୍।
ଆଉ ପୁରୀ ସାଇଜ୍ ଦେଖନ୍ତୁ, ଆଉ ଏତିକି ତରକାରୀ, ମାନେ ଦୁଇ ଜଣଙ୍କ ତରକାରୀ ଏତିକି।
ସତେ ନା ମିଲି ତ ନା ଆମର ହଁ ପୁଡ଼ିଂ ଖାଇବ।
ହୁଁ।
ପୁଡ଼ିଂ।
ଏଇଟା ଟେଷ୍ଟ ଲାଗୁଛି।
ଚଟନି ଲଗେଇବ। ବୁଡ଼େଇବ।
ମୋର ବର୍ତ୍ତମାନ ଟାଇମ୍ 11ଟା, ଆଉ ମୁଁ ମୋର କାମ ସାରିକି ସେପଟେ ଟିଭି ଦେଖୁଥିଲି। ତ ସାର୍ ଆମର ଏଠି ଦେଖନ୍ତୁ କ'ଣ ବନିଆ ଚାଲିଛି। ଚିକେନର ପୁରା ଲାଲ ଟହ ଟହ ଚିକେନ ଆମର କିଏ ଖାଇବେ ଆସ। ଚିକେନ ପୁରା ଅଲଗା ପ୍ରକାର ଦେଖାହେଉଛି। ଏପଟେ ଦେଖିପାରୁଥିବେ, ୱାଓ, ସୁଟିଂ ବି ଚାଲିଛି ସାର୍ଙ୍କର। ସାର୍ଙ୍କ ହାତ ରନ୍ଧା ଚିକେନ କିଏ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଟିକେ କଷ୍ଟ କରିବାକୁ ପଡ଼ିବ, ହାଇଦ୍ରାବାଦ ଆସିବାକୁ ପଡ଼ିବ, ନାଇଁ କି ସାର୍?
ସତେ ନା?
ହଁ।
ଚିକେନ ତରକାରୀ ଖାଇବ କିଏ, ଆସନ୍ତୁ।
ଦେଖିପାରୁଥିବେ ଚିକେନର କଲର କେମିତି ହେଇକି ଆସିଲାଣି, ବାବାରେ!
ହଉ।
ଅଳ୍ପ ସମୟ ପରେ ଚିକେନ ହେଇଯିବ ରେଡ଼ି, ଆଉ ଆମେ ଫଟାଫଟ ଖାଇବୁ। ଆଉ କେତେ ସମୟ ଲାଗିବ?
ସରିଲା ବା।
ହଉ, ଚାଲ। ଏବେ ଦେଖିପାରୁଥିବେ ଚିକେନ ରେଡ଼ି। ଆମର ଝୋଳ ନାହିଁ। ଏ ଝୋଳ ନାହିଁ, କେମିତି ଖାଇବା? ଝୋଳ ନାହିଁ, କେମିତି ଖାଇବା? ହଉ, ତ ଚାଲନ୍ତୁ ଖାଇବା ବାଢ଼ିଦେବା, ତାପରେ ଦେଖିବା। ସାର୍ ଆମର ଥୁଆଥୁଇ କରୁଛନ୍ତି। କୁଆଡ଼େ ଗଲ?
ମୁଁ ଇଆଡ଼େ ଅଛି।
ଆସ।
ଚିକେନଟା କେମିତି ଲାଗୁଛି ଟେଷ୍ଟ?
ହଉ, ଧର, ଟେଷ୍ଟ କରିବା।
ହେଇ।
ମୁଁ ତ ଫାଷ୍ଟ ବିଲେଇ, ଆଉ ବିଲେଇ ନ ଶିଖିଲେ ହବ।
ଏ ଇଆଡ଼େ ଟିକେ ନା ମିଲି।
ସୁପର।
ସତେ ନା କ'ଣ?
ଝୋଳ ନାହିଁ ଆଉ।
ଝୋଳ କ'ଣ ଦରକାର? କଷା ଦରକାର ବା।
ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗୁଛି।
ସତେ ନା କ'ଣ? ଦହି ପଡ଼ିଥିଲା, ଗଲା କୁଆଡ଼େ ସବୁ?
ଚାଲନ୍ତୁ, ଡେରି ନକରି ଫଟାଫଟ ଖାଇଦେବା। ଆପଣମାନେ ଖାଇବା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଚିକେନ କଷା ଇଏ ଦେଖନ୍ତୁ, ଆମର ବନିଯାଇଛି ରଙ୍ଗା ରଙ୍ଗ ଚିକେନ କଷା। ଆଉ ମିଲି ଏଠି ବସି ଦେଖୁନୁ, ଭାତକୁ ଏକାଥରକେ ହେଇ।
ଖାଇବା ଆସ।
ଚାଲ ଚାଲ, ଭୋକ ଲାଗିଲାଣି। ଆଗ ସଫା କରିଦେବା, ପେଟ ପୂଜା, ତାପରେ ଯୋଉ ପୂଜା।
ଚିକେନ ପ୍ଲେଟ୍ ମାତ୍ର 10 ଟଙ୍କା।
ପ୍ଲେଟ୍ 10 ଟଙ୍କା।
ପରିଶ୍ରମର ଫଳ ହେଇଗଲା କ'ଣ? ଆସ ଖାଇଦେବା। ଆମର ଇଏ ଖୋଲା ହବନି, ଆମର ପଇସା ଉଠିଲା ପରେ ଖୋଲା ହବ ବେଲୁନ, ନୁହଁ?
ହଁ।
ଖାଲି ଠୋ ଠା ହେଇ ଫୁଟୁଛି ଯେ।
ବର୍ତ୍ତମାନ ଭାଗ ବଣ୍ଟା ହବ, ତାପରେ କଥାବାର୍ତ୍ତା।
ହଉ, ରେଡ଼ି। ଆଉ ତମ ଚିକେନଟା ଦେଖି ଆମର ନାଳଟା ପଡ଼ିଗଲାଣି। ଚାଲନ୍ତୁ ଖାଇଦେବା। ଚାଲନ୍ତୁ, ଡେରି ନକରି ଫଟାଫଟ ଖାଇଦେବା। ଚିକେନଟା ଶୀତଳ ହେଇଗଲେ ଭଲ ଲାଗିବନି। ଗରମ ଗରମ ଚିକେନ ଖାଇବାର ମଜା କିଛି ଅଲଗା ନିଆରା।
ହୁଁ, ମୁଁ ଆଉ ଅପେକ୍ଷା କରିପାରୁନି, ଏମିତି ଚିକେନ ଛାଡ଼ିକି ରହିପାରିବିନି। ଆଉ ଖାଇସାରି ତାପରେ କଥାବାର୍ତ୍ତା।
ହଉ, ତ ଚାଲନ୍ତୁ ଖାଇଦେବା, ପୁଣି ଆପଣଙ୍କ ସହିତ ଭେଟ ହେବା। ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ବର୍ତ୍ତମାନ ଟାଇମ୍ ହେଇଯାଇଛି 5ଟା। ତ ଏ ଦେଖୁନ, ପାଣି ଗଳିବ ବେଡ଼ ଉପରେ ବା। ବେଡ଼ ଉପରେ ଖାଆନ୍ତିନି, ଗୋଟେ ପିଲାକୁ ଆଣିକି ଦିଆହେଉଛି। ତରଭୁଜ ପ୍ରିୟ।
ଏଇନା ସିଜିନ୍ ପୁଣି ତରଭୁଜ ସିଜିନ୍ ଆସିଲାଣି ଭାରି ଯେହେତୁ।
କେଜି 12 ଟଙ୍କା ଓନ୍ଲି।
ଓନ୍ଲି କେଜି 12 ଟଙ୍କା।
ଖାଇବ ତରଭୁଜ।
ଖାଇ ପିଇ ପୁରା ଚିକେନକୁ ଆଉ ଭାତ ଆଉ ଶୋଇପଡ଼ିଥିଲୁ। ଏବେ ଉଠିଲୁ ଆଉ ଏବେ ତ ସନ୍ଧ୍ୟା ହେଲାଣି ଆସିକି। ଆଉ ସାର୍ ଆମର ବସିକି ଏଠି ଟିଭି ଦେଖୁଥିଲେ। ଏବେ ଜଷ୍ଟ ଯାଉଛୁ, ସାର୍ ଆମର ସେପଟେ ଭିଡ଼ିଓ ବନାଉଛନ୍ତି ଚକୁଳି ପିଠା। ତ ଚାଲନ୍ତୁ ଯିବା, ଚକୁଳିକି ଚିକେନଟା ମାଡ଼ କରିବା, ତାପରେ ଦେଖିବା ଆଗକୁ ଆଉ କ'ଣ ହେଉଛି। ତୁମେ ଲାଇଟ୍ ଫାଇଟ୍ ବନ୍ଦ କରିକି କ'ଣ କରୁଛ?
ଲାଇଟ୍ ମାଇଲେ ବ୍ଲିଙ୍କିଂ ହେଉଛି, ସେଥିପାଇଁ ମୁଁ ଲାଇଟ୍ ମାରୁଛି, ବୁଝିପାରିଲ?
4 ଘଣ୍ଟା ପାଇଁ ଥୁଆ ହେଇଯାଇଥିଲା।
କିନ୍ତୁ 8 ଘଣ୍ଟା ହେଇଯାଇଛି।
କିନ୍ତୁ 8 ଘଣ୍ଟା ହେଇଯାଇଛି, କାରଣ?
କାରଣ କିଛି ନାହିଁ, ଚିକେନ ମାଡ଼ ହେଇଥିଲା ଆଉ କିଛି ଖାଇବାକୁ ଭଲ
ଚକୁଳିକି ଚିକେନ ମାଡ଼ଟା ହବ ଏପଟେ।
ଏତିକି ହେଇଯିବ।
ଏଥିରେ କରିବ ଚକୁଳି?
ଏତିକି ହେଇଯିବ।
ହଁ, ହେଇଯିବ, ଆଉ ଟିକେ ନଉନ। ତ ଚକୁଳିଟା ପୁରା ଫୁଲ ଫୁଲ ହେଇଯାଇଛି। ଇଏ ବେଶୀ ଗ୍ରାଇଣ୍ଡିଙ୍ଗ କରିଦେଇଛ। ହଉ, ତ ଚାଲନ୍ତୁ ଚକୁଳି ପିଠା କରିଦେବା। ଏପଟେ ବସିଯାଇଛି ପ୍ୟାନ୍। ଏ ଗରମ ଗ୍ୟାସ୍ ଲଗେଇବି?
ନା।
ଆକ୍ସନ୍ ରେଡ଼ି ଆମର। ଏପଟେ ଭିଡ଼ିଓ ଚାଲିଛି, ଏପଟେ ଲାଇଟ୍ ଲାଗିଯାଇଛି ଟିକେ ବଡ଼ ଲାଇଟ୍ଟା ଦେଖାଯାଉନି କାହିଁ। ତ ଏପଟେ ଚାଲିଛି ସୁଟିଂ। ତ ଏପଟେ ଚକୁଳିଟା ଆରମ୍ଭ ହେଇଗଲାଣି। ସାର୍ ଆମର ଚକୁଳି କରିବା ପାଇଁ ରେଡ଼ି। ହଉ, ଦେଖାଯାଉ, ତେଲର ପରିମାଣ ଟିକେ ଅଧିକ ହେଇଗଲା।
ଇଏ ପ୍ୟାନରେ ମୋର ଉଠୁଛି ନା ନାହିଁ ଦେଖିବା।
ଆଉ ଚିକେନ୍ ସେପଟେ ବଢ଼ା ହେଇଗଲାଣି।
ଚିକେନ ତ ରେଡି ପୁରା କରାବଡ଼ ଚିକେନ।
ତ ଚାଲନ୍ତୁ ଚକୁଳି ବନେଇବା।
ଚକୁଳି 2 ଚାମଚ ନା ଗୋଟେ ଚାମଚ?
ଗୋଟେ ଚାମଚ।
ପକ୍କା?
ତମେ କ'ଣ ଦୋସା ତାୱାଟା ବସେଇଛ? ମୋତେ କାହିଁ ଠିକ୍ ଠାକ୍ ଲାଗୁନି।
ସବୁ ଠିକ୍ ହେଇଯିବ।
ରେଡ଼ି ଆଉ।
ତାତିଛି?
ହଁ, ତାତିଲାଣି। ତମେ ବନେଇବ ନା ଆଉ, ମୋତେ କ'ଣ ପଚାରୁଛ? ହଁ, ରେଡ଼ି ଆଉ। ଇଏ କରୁନ ତାକୁ ସାଙ୍ଗେ ସାଙ୍ଗେ। ହଁ, ବାସ୍। ସରୁ ଚକୁଳି କରିବ ନା ମୋଟା ଚକୁଳି? ବାସ୍ ବାସ୍, ଛାଡ଼। ଏତେ ତାକୁ ପ୍ଲେନ୍ କଲେ ସେ ଫୁଟୁ ଫୁଟୁ ହେବନି। ଚକୁଳି ରେଡ଼ି, ଦେଖାଯାଉ ଉଠୁଛି ନା ନାହିଁ। ଆଉ ଉଠିଗଲା। ଚକୁଳିଟା କେଉଁଠି ଶିଖିଲେ? ବର୍ତ୍ତମାନ ଚକୁଳି ଆଉ ଚିକେନ୍ ରେଡ଼ି। ତା ଦେହରୁ ମୁଁ ଟିକେ ଖାଇ ଦେଇଛି ବୋଲି ମେଣ୍ଟାଲ କହୁଛନ୍ତି। ଚକୁଳି ତା ସହିତ ଟିକେ ଚିକେନ୍ ନେବ, ତାପରେ ଖାଇବା।
ଚକୁଳି ତା ସାଙ୍ଗରେ ଚିକେନ। ଚିକେନ ତ ମଟନ ହେଇଥିଲେ ବଢ଼ିଆ।